ଜୟ ଜଗନ୍ନାଥ ପିଲାମାନେ, ଆଜି ଦେଖିବା ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏହି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣରେ ଆମେ ଦେଖିଦେଇଥିଲେ ରାସାୟନିକ ପ୍ରତିକ୍ରିୟା କ'ଣ ଆଉ ସମୀକରଣ କ'ଣ। ଆଉ କ'ଣ ଦେଖିଥିଲେ ନା ଦେଖିଥିଲେ ଅସମତୁଲ ସମୀକରଣ କାହାକୁ କୁହାଯାଏ। ଆଜି ଆମେ ପଢ଼ିବା ଏଇ ଚାପ୍ଟରରେ ସମତୁଲ ରାସାୟନିକ ସମୀକରଣ କ'ଣ, ଅର୍ଥାତ୍ ଗୋଟିଏ ରାସାୟନିକ ସମୀକରଣ କେମିତି ସମତୁଲ ହେଉଛି ବା ଆମେ କେଉଁ କେଉଁ ପ୍ରଣାଳୀ ମାଧ୍ୟମରେ ଗୋଟିଏ ରାସାୟନିକ ସମୀକରଣକୁ ସମତୁଲ କରିବା। ଏଇ ଚାପ୍ଟରରେ ଆମେ ଅସମତୁଲ ସମୀକରଣ ବିଷୟରେ ପଢ଼ିଥିଲେ। ଅସମତୁଲ ସମୀକରଣ ବା ଅନବାଲାନ୍ସଡ ଇକ୍ୱେସନ ଥିଲା, ଆଉ ଏହାକୁ ସାଧାରଣତଃ ସୂଚକୀୟ ସମୀକରଣ ବୋଲି ଆମେ କହୁଥିଲେ। କାହିଁକି ସୂଚକୀୟ ସମୀକରଣ ବୋଲି କହୁଥିଲେ? କାହିଁକି ଏହା ଆମକୁ ରାସାୟନିକ ପ୍ରତିକ୍ରିୟା ବିଷୟରେ ସୂଚନା ଦେଉଥିଲା। ସୂଚକୀୟ ରାସାୟନିକ ସମୀକରଣଟି କ'ଣ ହେଇଥିଲା? ଅନବାଲାନ୍ସଡ ହେଇଥିଲା ବା ଅସମତୁଲ ହୋଇଥିଲା। ଆଜି ଆମେ ଦେଖିବା ଏଇ ଅନବାଲାନ୍ସଡ ବା ସୂଚକୀୟ ସମୀକରଣକୁ କେମିତି ସମୀକରଣ କରିବା। ଗୋଟେ ଅନବାଲାନ୍ସ ସମୀକରଣକୁ ଆମେ ଯେତେବେଳେ ସମତୁଲ କରୁଛେ, ସେତେବେଳେ ଅନେକ ଗୁଡ଼ିଏ ଆଧାର ଦେଇକି ଆମେ ଯାଉଛେ। କ'ଣ ଆଧାର ନା ବସ୍ତୁତ୍ୱ ସଂରକ୍ଷଣ ନିୟମ ବା law of conservation of mass. Law of conservation of mass ଆମେ ନବମ ଶ୍ରେଣୀରେ ପଢିଥିଲେ, ଯିଏ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ। କ'ଣ ବସ୍ତୁତ୍ୱ ସଂରକ୍ଷଣର ନିୟମ ନା ଯୋଉ ଆମେ ଇକ୍ୱେସନଟେ ଦେଖୁଥିଲେ, ରାଇଟ ସାଇଡରେ ଉତ୍ପାଦ ଥିଲା ଆଉ ଲେଫ୍ଟ ସାଇଡରେ କ'ଣ ଥିଲା ଆମର ନା ପ୍ରତିକାରକ ଥିଲା। ଏଇ ଉତ୍ପାଦର ଆଉ ପ୍ରତିକାରକର ବସ୍ତୁତ୍ୱ ସମାନ ରହିବ, ଅର୍ଥାତ୍ ବସ୍ତୁତ୍ୱ କଦାପି ନଷ୍ଟ ହେବ ନାହିଁ। ବସ୍ତୁତ୍ୱ ସଂରକ୍ଷଣ ନିୟମ ସେଇ କଥା କହୁଛି। ଗୋଟିଏ ରାସାୟନିକ ସମୀକରଣ ଚାଲିଥିଲା ବେଳେ ପ୍ରତିକାରକର ବସ୍ତୁତ୍ୱ ଆଉ ଉତ୍ପାଦକର ବସ୍ତୁତ୍ୱ, ସର୍ବମୋଟ ବସ୍ତୁତ୍ୱ ସର୍ବଦା ସମାନ ରହିଥାଏ। ଅର୍ଥାତ୍ ଯେତେବେଳେ ଆମେ ଇକ୍ୱେସନଟେ କରୁ, କ'ଣ ନା ପ୍ରତିକାରକ ଏପଟେ ରହୁଛି, ପ୍ରତିକାରକ ଆଉ ଉତ୍ପାଦ, ପ୍ରତିକାରକର ମୋଟ ବସ୍ତୁତ୍ୱ ଆଉ ଉତ୍ପାଦର ମୋଟ ବସ୍ତୁତ୍ୱ ସଙ୍ଗେ ସମାନ ହବା ଦରକାର। ଇଏ ହେଉଛି ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ସଂରକ୍ଷଣର ନିୟମକୁ ଆଧାର କରି ଆମେ ଅସମତୁଲ ସମୀକରଣକୁ ସମତୁଲ କରିବା। ଆଉ କ'ଣ ନା ଆହୁରି ମଧ୍ୟ ଦେଖିବା, ଏଇ ପ୍ରତିକାରକରେ ଯାହା ଯେ ଯୋଉ ମୌଳିକ ଗୁଡ଼ିକ ଅଛି, ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ଆଉ ଉତ୍ପାଦ ଗୁଡ଼ିକର ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ହବା ଦରକାର। ଅର୍ଥାତ୍ ଏଇ ମୌଳିକ ଯାହା ରହିଲା ପ୍ରତିକାରକରେ, ଯେତେ ମୌଳିକ ରହିଲେ ପ୍ରତିକ୍ରିୟା ପୂର୍ବରୁ ସେମାନଙ୍କର ପରମାଣୁ ସଂଖ୍ୟା, ପିଲାମାନେ ମନେ ରଖିଥାଅ, ପ୍ରତିକାରକରେ ଯାହା ଯାହା ମୌଳିକ ରହିଲେ ଆଙ୍କର ପରମାଣୁ ସଂଖ୍ୟା ଆଉ ପ୍ରତିକ୍ରିୟା ପରେ ଯୋଉ ଉତ୍ପାଦ ସୃଷ୍ଟି ହେଲା ସେଠି ସେମାନଙ୍କର ମୌଳିକର ପରମାଣୁ ସଂଖ୍ୟା ସର୍ବଦା ସମାନ ରହିବା ଦରକାର। ବୁଝିଗଲା ପିଲାମାନେ? ତାହେଲେ ଅନବାଲାନ୍ସଡ କେମିକାଲ ଇକ୍ୱେସନକୁ ଆମେ ବାଲାନ୍ସ କରିବାକୁ ଦୁଇଟି ମାଧ୍ୟମ ବା ଦୁଇଟି ଆଧାର ନେଇ ବିଚାର କରୁ। ଗୋଟିଏ ହେଲା କ'ଣ ନା ବସ୍ତୁତ୍ୱ ସଂରକ୍ଷଣ ନିୟମ, ଅର୍ଥାତ୍ ପ୍ରତିକାରକର ବସ୍ତୁତ୍ୱ ଆଉ ଉତ୍ପାଦର ବସ୍ତୁତ୍ୱ ସର୍ବଦା ସମାନ ହେବା ଦରକାର। ଆଉ କ'ଣ ହେଲା ନା ମୌଳିକର ପରମାଣୁ ସଂଖ୍ୟା, ମୌଳିକର ପରମାଣୁ ସଂଖ୍ୟା ପ୍ରତିକ୍ରିୟା ପୂର୍ବରୁ ଯେତିକି, ପ୍ରତିକ୍ରିୟା ପରେ ବା ଉତ୍ପାଦ ଉତ୍ପନ୍ନ ହେଲା ବେଳେ ସେତିକି ରହିବା ଦରକାର। କ୍ଲିୟର? ଏବେ ଦେଖିବା ଆମେ କୋଉ କୋଉ ଟେକ୍ନିକ ଆପଣାଇବା ଯାହାଫଳରେ ଆମର ଅସମତୁଲ ସମୀକରଣ ସମାଧାନ ସମତୁଲ ହୋଇପାରିବ। ଦେଖ ପିଲାମାନେ, ୟା ପୂର୍ବରୁ ଆମେ ପଢିଥିଲେ ଶବ୍ଦ ସମୀକରଣ ପଢିଥିଲେ। ଶବ୍ଦ ସମୀକରଣରେ କ'ଣ ଥିଲା ନା ଜଷ୍ଟ ଆମେ ଶବ୍ଦରେ ପ୍ରକାଶ କରୁଥିଲେ। ଗୋଟେ ରାସାୟନିକ ସମୀକରଣକୁ ଆମେ ଶବ୍ଦ ମାଧ୍ୟମରେ ଯେତେବେଳେ ପ୍ରକାଶ କରୁଥିଲେ ତାହା ହେଉଥିଲା ଶବ୍ଦ ସମୀକରଣ। ଦେଖ ଆମେ କ'ଣ କରୁଥିଲେ ନା ସଲଫୁରିକ ଏସିଡ, ମନେ ପକାଅ ତୁମେ ମାନେ, ଯୋଉ ବିକରରେ ଆମେ ସଲଫୁରିକ ଏସିଡରେ ଜିଙ୍କ ଦାନା ଗୁଡ଼ିକ ଢାଳୁଥିଲେ, ଜିଙ୍କ ସଲଫେଟ ହଉଥିଲା ଆଉ ହାଇଡ୍ରୋଜେନ ଗ୍ୟାସ ବାହାରି ଆସୁଥିଲା। ଆକୁ ଆମେ ଯଦି ଶବ୍ଦ ସମୀକରଣରେ ଲେଖିବା।
ତାହେଲେ କଣ ହବ ନା ଜିଙ୍କ ପ୍ଲସ ସଲଫୁରିକ ଏସିଡ। ଏଇଠି ଦେଖ, zinc plus sulphuric acid, zinc sulphate ଆଉ ହାଇଡ୍ରୋଜେନ। ତୁମମାନଙ୍କୁ ୟା ପୂର୍ବ କ୍ଲାସରେ କହିଥିଲି, ପ୍ଲସ ସିମ୍ବଲ ରହିବ, ଯେତେ ପ୍ରତିକାରକ ଥିବେ, ଯେତେ ଉତ୍ପାଦ ଥିବେ, ପ୍ଲସ ସିମ୍ବଲ ରହିବ, ମଝିରେ ଆରୋ ମାର୍କ ରହିବ। ଆରୋ ମାର୍କ ଇଣ୍ଡିକେଟ କଣ କରୁଛି ନା ଇଏ ରାସାୟନିକ ପ୍ରତିକ୍ରିୟାଟା କୋଉ ଦିଗକୁ ଗତି କରୁଛି, ଇଏ ଇଣ୍ଡିକେଟ କରୁଛି। ତାହେଲେ ଇଏ ହଉଛି ମୋର ଗୋଟେ ଶବ୍ଦ ସମୀକରଣ। ୟାକୁ ଯଦି ମୁଁ ରାସାୟନିକ ସମୀକରଣ ମାଧ୍ୟମରେ ପ୍ରକାଶ କରିବି, କଣ ହବ ନା ଜିଙ୍କ ପାଇଁ ସିମ୍ବଲ ହଉଛି, ସଂକେତ ହଉଛି Zn, sulphuric acid H2SO4 tends to zinc sulphate ହଉଛି ZnSO4 ଆଉ ହାଇଡ୍ରୋଜେନ ଗ୍ୟାସ H2 gas ଇଏ ବାହାରି ଆସୁଛି। ଇଏ ହଉଛି ମୋର ରାସାୟନିକ ସମୀକରଣ। ବୁଝିପାରିଲ ପିଲାମାନେ? ଶବ୍ଦ ସମୀକରଣଟାକୁ ରାସାୟନିକ ସମୀକରଣରେ ପ୍ରକାଶ କଲେ। ଏ ରାସାୟନିକ ସମୀକରଣ ଏବେ ଦେଖିବା, ଇଏ ଗୋଟେ ବାଲାନ୍ସ ସମୀକରଣ ନା ଅନବାଲାନ୍ସ ସମୀକରଣ। ଏଇଠି ଦେଖ ପିଲାମାନେ, ଏଠି ମୌଳିକ ଦେଖ କିଏ କିଏ ଅଛନ୍ତି। ଆଗ ପ୍ରତିକାରକ କଥା ଦେଖିବା, ତାପରେ ଉତ୍ପାଦ କଥା ଦେଖିବା। ପ୍ରତିକାରକରେ ଦେଖ, ଏଠି Zn ଗୋଟେ ମୌଳିକ ଅଛି, Zn କୁ ଆମେ ରଖିଲେ, କ୍ଲିୟର? ଏଇଠି H ଅଛି, ହାଇଡ୍ରୋଜେନ ଅଛି, ହାଇଡ୍ରୋଜେନ କୁ ଗୋଟେ ରଖିଲେ। ଏଠି ଅକ୍ସିଜେନ ଅଛି, ଦେଖ, ଅକ୍ସିଜେନ କୁ ରଖିଲେ। ଏଠି ସଲଫର ଅଛି, ସଲଫର କୁ ରଖିଲେ, କ୍ଲିୟର? ଏଠି କେତୋଟି ମୌଳିକ ଅଛି ନା ଏଠି ଚାରୋଟି ମୌଳିକ ଅଛି। ସେମିତି ଉତ୍ପାଦ ପଟେ ବି ଦେଖ, Zn ଅଛି, S ଅଛି, O ଅଛି, H ଅଛି। ତାହେଲେ ଏଠି ଟୋଟାଲ ଏଇ ରିଆକ୍ସନଟା ଚାରୋଟି ମୌଳିକକୁ ନେଇକି ଗଠିତ ହୋଇଛି। କିଏ କିଏ ନା Zn, hydrogen, sulphur ଆଉ ଅକ୍ସିଜେନ। ଆମେ ବର୍ତ୍ତମାନ ଦେଖିବା ଏପଟେ ପ୍ରତିକାରକ, ଆମର ଏଇ ପଟଟା ହଉଛି କଣ? ପ୍ରତିକାରକ। ଏପଟ ହଉଛି କଣ ନା ଉତ୍ପାଦ। ବର୍ତ୍ତମାନ ଦେଖିବା ପ୍ରତିକାରକର ମୌଳିକ କେତୋଟି ରହୁଛି ଆଉ ଉତ୍ପାଦରେ ମୌଳିକ କେତୋଟି ରହୁଛି। ପ୍ରଥମେ ଦେଖ, ଜିଙ୍କ କଥା ଚିନ୍ତା କର। ଜିଙ୍କ ପ୍ରତିକାରକ ପଟେ, ମୁଁ ଏଇଟାକୁ ପ୍ରତିକାରକ ଏଇଠି ଗାର ପକେଇ ଦଉଛି। ଏଇଠି ହଉଛି ପ୍ରତିକାରକ, ଏପଟେ ହଉଛି ଉତ୍ପାଦ। ବର୍ତ୍ତମାନ ଦେଖ ପିଲାମାନେ, ପ୍ରତିକାରକ ପଟେ ଜିଙ୍କ କେତେଟା ଅଛି ନା ଜିଙ୍କ ଇଏ ଗୋଟିଏ ଅଛି, ଆଉ ୟା ଭିତରେ ଜିଙ୍କ ନାହିଁ, ବୁଝିପାରିଲ? ତାହେଲେ Zn କେତେଟା ହେଲା? ଗୋଟିଏ ହେଲା ପ୍ରତିକାରକ ପଟେ। ହାଇଡ୍ରୋଜେନ କେତେଟା ହେଲା ଦେଖ, H2। ତାହେଲେ ହାଇଡ୍ରୋଜେନ କେତେଟା? ଦୁଇଟି ହେଇଛି ପ୍ରତିକାରକ ପଟେ। କ୍ଲିୟର ପିଲାମାନେ, ବୁଝି ହଉଛି? ଜିଙ୍କ ହଉଛି ଗୋଟେ, ହାଇଡ୍ରୋଜେନ ହଉଛି ଦିଟା। S ଦେଖ, S ହଉଛି ଗୋଟିଏ, O4। ଏଇ O4 ଟା O ପାଇଁ, S ପାଇଁ ନୁହେଁ। ତେଣୁ ଅକ୍ସିଜେନ କେତେଟା ହଉଛି ନା ଅକ୍ସିଜେନ O4, O4 ମାନେ ଚାରୋଟି ହଉଛି। କ୍ଲିୟର? ଏବେ ଆମେ ପ୍ରତିକାରକ ପଟେ ଦେଖିଲେ ଜିଙ୍କ ରହୁଛି ଗୋଟିଏ, ହାଇଡ୍ରୋଜେନ ରହୁଛି ଦୁଇଟି, ସଲଫର ରହୁଛି ଗୋଟିଏ, ଅକ୍ସିଜେନ ରହୁଛି ଚାରୋଟି। ଇଏ ହେଲା ଆମର ପ୍ରତିକାରକ ପଟେ। ଏବେ ଦେଖିବା ଆମେ ଉତ୍ପାଦ ପାର୍ଶ୍ୱରେ କେତୋଟି ମୌଳିକ ରହୁଛି। ପିଲାମାନେ ଦେଖ, ଉତ୍ପାଦ ପଟେ ମଧ୍ୟ Zn ଅଛି, ଜିଙ୍କ ଅଛି। ଜିଙ୍କ କେତେଟା ଅଛି ଉତ୍ପାଦ ପଟେ? ସେଇ ଗୋଟିଏ ଅଛି। ଅଛି ନା ନାହିଁ? ଅଛି। ଏସ୍ କେତେ ଅଛି ନା ଏସ୍ ଟା ଦେଖ, ଏପଟେ ଗୋଟିଏ, ଏସ୍ କୁ ଆମେ ଗୋଟିଏ ରଖିଲେ, କ୍ଲିୟର? ଓ କେତୋଟି ନା ଓ ଚାରୋଟି, O4 ଯେହେତୁ ଓ ଚାରୋଟି, ଓ ରହିଲା ଚାରୋଟି, କ୍ଲିୟର? ହାଇଡ୍ରୋଜେନ କଥା ଦେଖ, H2, hydrogen କେତେ ରହିଲା? ଦୁଇଟି ରହିଲା। ବୁଝିହେଲା? ଆମେ ଗୋଟେ ଟେବୁଲରେ ପ୍ରତିକାରକ ପଟେ ଥିବା ମୌଳିକର ସଂଖ୍ୟା ଆଉ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକ ସଂଖ୍ୟାକୁ କଣ କଲେ? ଟାଲି କରିଦେଲେ, ଲେଖିଦେଲେ। ବର୍ତ୍ତମାନ ଦେଖ, ଉତ୍ପାଦ ପ୍ରତିକାରକ ପାର୍ଶ୍ୱରେ ଜିଙ୍କ ଗୋଟିଏ ଥିଲା, ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଜିଙ୍କ ଗୋଟିଏ, କ୍ଲିୟର? ହାଇଡ୍ରୋଜେନ ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଥିଲା, ଉତ୍ପାଦ ପାର୍ଶ୍ୱରେ ବି ଦୁଇଟି। ସଲଫର ଗୋଟିଏ ଥିଲା, ଉତ୍ପାଦ ପଟେ ବି ଗୋଟିଏ। ଅକ୍ସିଜେନ ଚାରୋଟି ଥିଲା, ଉତ୍ପାଦ ପଟେ ବି ଚାରୋଟି। ଏଥିରୁ କଣ ଜାଣିଲେ ନା ପ୍ରତିକାରକ ପାର୍ଶ୍ୱରେ ଥିବା ମୌଳିକ ଆଉ ଉତ୍ପାଦ ପାର୍ଶ୍ୱରେ ଥିବା ମୌଳିକ ସଂଖ୍ୟା ସମାନ ହେଉଛି। ତେଣୁ ଆମେ ଏଇ ସମୀକରଣଟାକୁ ଆମେ କହିପାରିବା ସମତୁଲ ରାସାୟନିକ ସମୀକରଣ। ବୁଝିପାରିଲ ପିଲାମାନେ? ସମତୁଲ ରାସାୟନିକ ସମୀକରଣ କାହାକୁ କହିଲେ? ସମତୁଲ, ଉଭୟ ପାର୍ଶ୍ୱରେ ମୌଳିକ ଗୁଡ଼ିକ ସମାନ ହେଇଥିବା ଦରକାର, ତେଣୁ ତାକୁ କହୁଛେ ସମତୁଲ ରାସାୟନିକ ସମୀକରଣ।
ବୁଝିହେଲା? ZnSO4 tends to Zn plus H2SO4 tends to ZnSO4 plus H2। ଇଏ ଗୋଟେ ହଉଛି ଆମର ସମତୁଲ, ଇଏ ହଉଛି ସମତୁଲ, ଇଏ ଅନବାଲାନ୍ସ ନୁହଁ, ଇଏ ବାଲାନ୍ସଡ କେମିକାଲ ଇକ୍ୱେସନ। ବୁଝିପାରିଲ? ଏବେ ବାଲାନ୍ସଡ କେମିକାଲ ଇକ୍ୱେସନ କାହିଁକି ହେଲା, କାହିଁକି ଏବେ ପରୀକ୍ଷା କରିକି ଦେଖିଲେ ପ୍ରତିକାରକ ପଟର ମୌଳିକ ସଂଖ୍ୟା ଉତ୍ପାଦ ପଟର ମୌଳିକ ସଂଖ୍ୟା ସହ ସମାନ, ତେଣୁ ଇଏ ହଉଛି ବାଲାନ୍ସଡ ବା ସମତୁଲ ରାସାୟନିକ ସମୀକରଣ। ପିଲାମାନେ ଦେଖ, ଆମେ ବର୍ତ୍ତମାନ ଦେଖିବା, ଇଏ ତ ଆମର ସମତୁଲ ରାସାୟନିକ ସମୀକରଣ ହେଇଗଲା। ସମତୁଲ ରାସାୟନିକ ସମୀକରଣ ଯେହେତୁ ହେଲା, ଏଠି ଆମେ କଣ କରିବାନି, ଆଉ ଏଠି ଆମେ ଆଉ କିଛି କଣ ଚେଞ୍ଜ କରିପାରିବାନି ବା ତାକୁ ସମତୁଲ କରିବାର ଆବଶ୍ୟକତା ନାହିଁ। ଯୋଉଠି ଅସମତୁଲ ଅଛି, ଯୋଉ ସମୀକରଣ ଅସମତୁଲ ରହିଛି, ତାହାକୁ ନିହାତି ଭାବରେ ସମତୁଲ କରିବା ଦରକାର। ଏବେ ଆମେ ଶିଖିବା ଗୋଟେ ଅନବାଲାନ୍ସଡ କେମିକାଲ ଇକ୍ୱେସନକୁ କେମିତି ଆମେ ସମତୁଲ କରିବା। ଦେଖିବା, ସପୋଜ ଗୋଟେ ଇକ୍ୱେସନ ଆମର ଅଛି, ଏଇଠି ଦେଖ ଗୋଟେ equation Fe plus H2O Fe3O4 plus H2। ଏଇଠି ଆମେ କଣ କରିବା, ଆକୁ ବାଲାନ୍ସ କରିବା। ବାଲାନ୍ସ କରିବା ପୂର୍ବରୁ କଣ କଣ ଷ୍ଟେପ ନବା ନା, ଦେଖ ପ୍ରଥମ କାମ ହଉଛି କୌଣସି ଯୌଗିକକୁ ପରିବର୍ତ୍ତନ ନ କରି ଆମେ ସଂକେତ ଗୁଡ଼ିକୁ ବକ୍ସ କରିଦବା। ଦେଖ ଇଏ ହଉଛି Fe plus H2O tends to Fe3O4 plus H2। Clear ପିଲାମାନେ? ଏବେ ମୁଁ କଣ କରୁଛି, ଏଇପଟେ ପ୍ରତିକାରକରେ ଯାହା ଯାହା ରହୁଛି ଯୌଗିକ ତାକୁ ମୁଁ କଣ କରୁଛି, ବକ୍ସ କରିଦଉଛି, ଆଉ ଆମର ଉତ୍ପାଦ ପାର୍ଶ୍ୱରେ ବକ୍ସ କରିଦଉଛି। କ୍ଲିୟର? ପ୍ରଥମ ଷ୍ଟେପ ଆମେ କଣ କରୁଛେ, ଆମେ ଦେଖୁଛେ କେମିତି ତାକୁ ସମତୁଲ କରିବା। ଗୋଟେ ଅନବାଲାନ୍ସଡ ଇକ୍ୱେସନକୁ ଆମେ କେମିତି କଣ କରିବା ନା ତାକୁ ବାଲାନ୍ସଡ ଇକ୍ୱେସନରେ ପରିଣତ କରିବା, ସେଇ ବିଷୟ ଦେଖୁଛେ, ଆମେ ଶିଖୁଛେ। ତାହେଲେ ପ୍ରଥମ ଷ୍ଟେପର କାମ ହଉଛି ଆମେ ସବୁ ସଂକେତକୁ ବକ୍ସ ଭିତରେ ରଖିଦବା, କିଛି ବି ପରିବର୍ତ୍ତନ କରିବା ନାହିଁ। ଏବେ ଇଏ ରହିଲା ମୋର କନଷ୍ଟାଣ୍ଟ। କ୍ଲିୟର ପିଲାମାନେ? ଇଏ ହଉଛି ମୋର କନଷ୍ଟାଣ୍ଟ, ୟାକୁ ଆଉ ମୁଁ ଚେଞ୍ଜ କରିବି ନାହିଁ। ଫାଷ୍ଟ ଷ୍ଟେପ ଚେଞ୍ଜ ମୁଁ କରିବି ନାହିଁ, ୟା କାହାକୁ ଚେଞ୍ଜ କରିବିନି, ୟା ଭିତରେ ଯିଏ ରହିଲା ମୁଁ କାହାରିକି ଚେଞ୍ଜ କରିବି ନାହିଁ। ଏବେ କଣ କରିବା ନା ପରମାଣୁ ସଂଖ୍ୟାର ସାରଣୀ ପ୍ରସ୍ତୁତ କରିବା। ପିଲାମାନେ ଆଗରୁ ଆମେ ୟା ପୂର୍ବରୁ ସାରଣୀ ପ୍ରସ୍ତୁତ କରିଛେ ବା ଟେବୁଲ ପ୍ରସ୍ତୁତ କରିଛେ, ଏବେ ଟେବୁଲ ପ୍ରସ୍ତୁତ କରିବା। ଦେଖିବା ସେକେଣ୍ଡ ଷ୍ଟେପରେ ଟେବୁଲ ଦେଖ କଣ ଅଛି ନା, ଗୋଟେ ହଉଛି ପ୍ରତିକାରକ ପାର୍ଶ୍ୱ, ଆଉ ଗୋଟେ ହଉଛି ଉତ୍ପାଦ ପାର୍ଶ୍ୱ। ବୁଝିହେଲା? ପ୍ରତିକାରକ ଆଉ ଉତ୍ପାଦ। ଦେଖ କଣ କଣ ମୌଳିକ ଅଛି, କଣ କଣ ମୌଳିକ ଅଛି ବର୍ତ୍ତମାନ ତୁମେ ମାନେ କୁହ କଣ କଣ ମୌଳିକ ଅଛି ନା, Fe ଅଛି, ଆଇରନ୍ ରହିଲା, H2O ରୁ H ଅଛି, O ଅଛି, ବୁଝିପାରିଲ? Fe ଲେଖିଦେଇଛେ ଥରେ, O ଲେଖିଦେଇଛେ ଥରେ, ଆଉ H ଲେଖିଦେଇଛେ ଥରେ। କ୍ଲିୟର? ୟା ବ୍ୟତୀତ ଆଉ କିଛି ମୌଳିକ ଆମ ପାର୍ଶ୍ୱରେ ଆମ ପାଖରେ ନାହିଁ। ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ ପ୍ରତିକାରକ ପାର୍ଶ୍ୱ। ପ୍ରତିକାରକ ପାର୍ଶ୍ୱରେ ଦେଖ Fe କେତୋଟି ଅଛି, ଇଏ ଜମା ଗୋଟିଏ ଅଛି। କ୍ଲିୟର? ବୁଝିପାରିଲ? ଆଉ କଣ ଅଛି? ହାଇଡ୍ରୋଜେନ ଦେଖ ପ୍ରତିକାରକ ପାର୍ଶ୍ୱରେ H2, ତାହେଲେ କେତୋଟି ଅଛି? ଦୁଇଟି ଅଛି। କ୍ଲିୟର? ଅକ୍ସିଜେନ କେତୋଟି ଅଛି? O ଦେଖ ଗୋଟିଏ ଅଛି। କ୍ଲିୟର? ଗୋଟିଏ ଅଛି। ଲେଖିଦେଲେ ପ୍ରତିକାରକ ପାର୍ଶ୍ୱରେ ଯାହା ଯାହା ଅଛି। ଉତ୍ପାଦ ପାର୍ଶ୍ୱରେ କଣ କଣ ଅଛି? ଉତ୍ପାଦ ପାର୍ଶ୍ୱରେ Fe3, ଏଠି ଗୋଟିଏ ଥିଲା, ଏଠି Fe ତିନୋଟି ଅଛି। କ୍ଲିୟର? O4 ଦେଖ ଅକ୍ସିଜେନ ଏଠି ଗୋଟିଏ ଥିଲା, ଏଠି ଚାରୋଟି ଅଛି। କ୍ଲିୟର? ହାଇଡ୍ରୋଜେନ କଥା ଚିନ୍ତା କର, ହାଇଡ୍ରୋଜେନ ଏଠି ଦୁଇଟି, ଏଠି ଦୁଇଟି ଥିଲା, ଏଠି ବି ଦୁଇଟି ଅଛି, ତାହେଲେ ହାଇଡ୍ରୋଜେନ ସମାନ ଅଛି। କ୍ଲିୟର? ସାରଣୀ ତ କରିଦେଲେ, ବୁଝିପାରିଲ ପିଲାମାନେ? ଆମର ସାରଣୀ ହେଇଗଲା। ସାରଣୀରେ ମୌଳିକ ଆଉ କେତୋଟି କେତୋଟି ମୌଳିକ ପ୍ରତିକାରକ ପାର୍ଶ୍ୱରେ ଆଉ ଉତ୍ପାଦ ପାର୍ଶ୍ୱରେ ଲେଖିଦେଲେ। ଦେଖିଲେ କେବଳ ହାଇଡ୍ରୋଜେନକୁ ଛାଡ଼ିଦେଲା ପରେ ଆଉ ଯେତେ ଆଉ ଯୋଉ ଏଫି ରହିଲା, ଅକ୍ସିଜେନ ରହିଲା, ଇଏ ସମତୁଲ ହେଇକି ନାହିଁ। କେବଳ କିଏ ଅଛି ନା କେବଳ ହାଇଡ୍ରୋଜେନଟା ମୋର ସମତୁଲ ହେଇକି ଅଛି। ମତେ କଣ କରିବାକୁ ପଡିବ ନା ମତେ ଉତ୍ପାଦ ପାର୍ଶ୍ୱରେ ଯାହା ଯାହା ପରମାଣୁ, ଯେତିକି ସଂଖ୍ୟକ ପରମାଣୁ ଅଛି, ଆଉ ପ୍ରତିକାରକ ପାର୍ଶ୍ୱରେ ସେତିକି ସେତିକି ପରମାଣୁ ମତେ ରଖିବାକୁ ପଡିବ। ତୃତୀୟ ଷ୍ଟେପ କଣ କହୁଛି ଦେଖ ନା, ଇଏ ଗଲା ସେକେଣ୍ଡ ଷ୍ଟେପ କଥା। ସେକେଣ୍ଡ ଷ୍ଟେପରେ ଆମେ ଟେବୁଲ କରିଦେଲେ। ତୃତୀୟ ଷ୍ଟେପରେ କଣ କହୁଛି? ଯେଉଁ ଯୌଗିକର ସର୍ବାଧିକ ପରମାଣୁ, ଦେଖ ଏଠି ସର୍ବାଧିକ ପରମାଣୁ ସିଏ ସେଠୁ ଆମେ କଣ କରିବା ନା ସମତୁଲ କରିବା, ସିଏ ଉତ୍ପାଦ ପଟେ ଥାଉ ବା ପ୍ରତିକାରକ ପଟେ ଥାଉ। କ୍ଲିୟର? ସେ ଆମେ ଉଭୟ ପଟୁ ସମତୁଲ କରିପାରିବା, ଉତ୍ପାଦ ପାର୍ଶ୍ୱରୁ କରିପାରିବା, ନଚେତ୍ ଆମର ପ୍ରତିକାର ପାର୍ଶ୍ୱରୁ କରିପାରିବା। ଏବେ ଚିନ୍ତା କରିବା କଣ ନା କେଉଁ ଯୌଗିକର ସର୍ବାଧିକ ପରମାଣୁ ଅଛି। ଦେଖ ଏପଟେ ଆମେ ଉତ୍ପାଦ ପଟେ ଏଇ ଯୋଉ Fe3O4 ଦେଖୁଛେ, ୟା ପାଖରେ ବହୁତ ସଂଖ୍ୟକ ପରମାଣୁ ଅଛି, ତେଣୁ ଆମେ ଏଇଠୁ ଷ୍ଟାର୍ଟ କରିବା। କ୍ଲିୟର? ଏଠି ଦେଖ Fe ତିନିଟା ହେଲାଣି, ଏଠି Fe ଗୋଟେ, ଏଠି O ଚାରିଟା, ଏଠି O ଗୋଟେ। କ୍ଲିୟର ପିଲାମାନେ? ତାହେଲେ କଣ କରିବା ଏବେ? ଏପଟେ Fe ତିନିଟା ହେଲାଣି, ଏଠି Fe କେତୋଟି ଅଛି? ଗୋଟିଏ ଅଛି। ତାହେଲେ ଆମେ କଣ କରିବା ନା ଏଇ ପ୍ରତିକାରକ ପାର୍ଶ୍ୱର Fe ରେ ପ୍ରଥମେ 3 ଇଣ୍ଟୁ କରିବା, ଦେଖିବା କଣ ହଉଛି ଦେଖିବା। ତାହେଲେ ମୁଁ ଏଇଠି ଲେଖିପାରିବି, ଏଠୁ ବାଲାନ୍ସ କରିବା ପାଇଁ ମୁଁ ଏଇଠି ଲେଖିଲି 3 Fe, ବାକି ସବୁ ଜିନିଷ ସେମିତି ଥାଉ, H2O tends to Fe3O4 plus H2। ଦେଖ ପିଲାମାନେ, ମୁଁ ଏଠି 3 କାହିଁକି ଯୋଗ କରିଛି ନା ଏଠି ଆମର Fe3 ଅଛି, ଏଠି କିନ୍ତୁ Fe1 ଥିଲା, ତେଣୁ ମୁଁ ଏଠି 3 Fe କଲି ବାଲାନ୍ସ ହବା ପାଇଁ। ଏବେ ଦେଖିବା ବାଲାନ୍ସ ହଉଛି କି ନାହିଁ। ଦେଖ ଆମର ଇଏ ହଉଛି ପ୍ରତିକାରକ ପାର୍ଶ୍ୱ, ପ୍ରତିକାରକ ପାର୍ଶ୍ୱରେ Fe3 ହେଇଗଲା, Fe ମୁଁ 3 ଲେଖିଲି। କ୍ଲିୟର? ଆଉ କଣ ଉତ୍ପାଦ ଦେଖ, ଉତ୍ପାଦ ପାର୍ଶ୍ୱରେ ବି 3 ହେଇଗଲା, ଉତ୍ପାଦ ପାର୍ଶ୍ୱରେ 3 ଅଛି। ବର୍ତ୍ତମାନ Fe balance ହେଇଗଲା। ଆଗକୁ ଦେଖିବା କେମିତି ହଉଛି। ଆଚ୍ଛା, Fe ର କଥା ଗଲା। ମୁଁ ଆଗ କଣ କହିଥିଲି? ଯେଉଁ ଯୌଗିକର ସର୍ବାଧିକ ପରମାଣୁ ଅଛି ତା କଥା ବିଚାର କରିବା। ବର୍ତ୍ତମାନ ୟାର କାମ ସରିନି, Fe3 ଏଠି 3 Fe, Fe ର କାମ ସରିଗଲା। ବର୍ତ୍ତମାନ ଓ କଥା ଦେଖିବା, ଓ କେତୋଟି ଅଛି ନା ଉତ୍ପାଦ ପଟେ ଓ ଚାରୋଟି ଅଛି, ଏଠି କେତୋଟି ଅଛି? ଗୋଟିଏ ଅଛି। ତାହେଲେ କଣ କରିବା ମତେ କୁହ? ଏଇ ଯୋଉ ଓ ଏପଟେ ଚାରୋଟି ଅଛି, ଏଠି ମୁଁ କଣ କରିବି ନା ଏଠି 4 ଇଣ୍ଟୁ କରିବି। 4 ଏଠି ଯଦି ଲେଖିଲି ତାହେଲେ ଓ ଚାରୋଟି ହେଇଯିବ। ତାହେଲେ ଆଉ ଗୋଟେ ଷ୍ଟେପରେ ଲେଖିବା, ବାକି ଚେଞ୍ଜ କରିବାନି, Fe plus 4H2O tends to Fe3O4 plus H2। ଯାହାକୁ ଯାହାକୁ ଆମେ ଚେଞ୍ଜ କରିବା କେବଳ ସେଇମାନଙ୍କ କଥା ଆମେ ବିଚାରକୁ ନବା। ବର୍ତ୍ତମାନ ଦେଖ ଆଉ ଥରେ ଚେକ୍ କରିବା, Fe ତିନୋଟି ଆଉ ଏପଟେ Fe ତିନୋଟି। ବର୍ତ୍ତମାନ ଦେଖ H କେତୋଟି ହଉଛି, H4 ଇଏ ଇଣ୍ଟୁ 2, ତା ମାନେ କେତୋଟି? ଦିଟା ଲାଖେ H ଚାରିଥର, ତା ମାନେ H ହେଇଗଲା 8ଟି। ବର୍ତ୍ତମାନ ପ୍ରତିକାରକ ପଟେ H ହେଇଗଲା 8ଟି। କ୍ଲିୟର? ଏପଟେ ଦେଖ H କେତୋଟି? ଦୁଇଟି, ଉତ୍ପାଦ ପଟେ କିନ୍ତୁ ଦୁଇଟି ଅଛି। କ୍ଲିୟର? ବୁଝି ହଉଛି? ଆଉ କିଏ ରହିଲା? O ଦେଖ 4O, O କେତୋଟି ନା O ପ୍ରତିକାରକ ପାର୍ଶ୍ୱରେ ଚାରୋଟି, ଉତ୍ପାଦ ପାର୍ଶ୍ୱରେ O କେତୋଟି? O ଉତ୍ପାଦ ପାର୍ଶ୍ୱରେ ବି ଚାରୋଟି। ତାହେଲେ ଆମର ସମାଧାନ ସରିଲା। କିଏ କିଏ ସମାଧାନ ହେଇଗଲେ? Fe ତିନୋଟି ମିଳିଗଲା, ଇଏ ସଲ୍ଭ ହେଇଗଲାଣି, ଆଉ ଅକ୍ସିଜେନ ସଲ୍ଭ ହେଇଗଲାଣି। ବର୍ତ୍ତମାନ ବାକି ରହିଲା ଏଇ H ର କଥା।
H ପ୍ରତିକାରକ ପାର୍ଶ୍ୱରେ 8ଟି H ରହୁଛି। ଦେଖ ଏଠି 4H2, ଇଏ 8ଟି H ରହୁଛି, ଆଉ ଆମର ଏପଟେ କ'ଣ ରହୁଛି ନା ଉତ୍ପାଦ ପାର୍ଶ୍ୱରେ 2ଟି ରହୁଛି। ତାହେଲେ କ'ଣ କରିବା? ଏ 8ଟିକୁ ଚେଞ୍ଜ କରିବା ନା ଏ 2ଟିକୁ ଚେଞ୍ଜ କରିବା? ଯଦି ଏଠି 4 ଲେଖିଦବା, ଇଏ ବି 8ଟି ହେଇଯିବ। କ୍ଲିୟର ପିଲାମାନେ? ଏବେ କ'ଣ କରିବା ଦେଖ ନା, ଆମେ ଏଇଟାକୁ ଯେମିତି ଅଛି ସେମିତି ଲେଖିବା। 3Fe plus 4H2O tends to Fe3O4 plus କେତେ ଇଣ୍ଟୁ କରିବା କହିଲି? ଇଏ ଅଛି 8, ଇଏ ଅଛି 2, 4, ତାହେଲେ 4H2। ବର୍ତ୍ତମାନ ଏଇ ସମୀକରଣ ଦେଖ ତମର କଣ ହେଇଗଲା? ବାଲାନ୍ସ ହେଇଗଲା। 4H2, ଏଠି H ଟା ହେଇଗଲାଣି 8। କ୍ଲିୟର? ବର୍ତ୍ତମାନ ସମସ୍ତେ ପ୍ରତିକାରକ ପାର୍ଶ୍ୱର କଣ ପରମାଣୁ ସଂଖ୍ୟା ଉତ୍ପାଦ ପାର୍ଶ୍ୱର ପରମାଣୁ ସଂଖ୍ୟା ସହିତ ସମାନ ହେଇଗଲାଣି। ଆଉ ଟିକେ ଭିଜିବଲ ପାଇଁ ଲେଖିଦଉଛି ବ୍ଲାକରେ, plus 4H2O tends to Fe3O4 plus 4H2। ପିଲାମାନେ ଦେଖ, ଇଏ ଆମର ଗୋଟେ ବାଲାନ୍ସଡ କେମିକାଲ ଇକ୍ୱେସନ। ଏହାକୁ ଆମେ କହୁଛେ ବାଲାନ୍ସଡ କେମିକାଲ ଇକ୍ୱେସନ। କ୍ଲିୟର ପିଲାମାନେ? ଏବେ ଦେଖ, ବାଲାନ୍ସ ହେଇକି ଆମର କଣ ହେଇଛି? ଏଇ ଇକ୍ୱେସନ ଯେତେବେଳେ ଆମେ ବାଲାନ୍ସ କରିଦେଲେ, ବୁଝିହେଲା କେମିତି ବାଲାନ୍ସ କଲେ? ବାଲାନ୍ସ ଯେତେବେଳେ ହେଲା କଣ ହେଲା ନା 3 Fe plus 4H2O, ଆଉ କଣ Fe3O4 ଆଉ H2। ଇଏ ବର୍ତ୍ତମାନ ମୋର ବାଲାନ୍ସଡ ଇକ୍ୱେସନ ହେଇଗଲା। କ୍ଲିୟର? ଏଇଭଳି ଭାବେ ଆମେ ଅନେକ ଇକ୍ୱେସନକୁ ବାଲାନ୍ସ କରିପାରିବା। ତୁମ ପାଇଁ କାମ ହଉଛି ତୁମେ ଗୋଟିଏ ଇକ୍ୱେସନ ବାଲାନ୍ସ କର, NaOH plus H2SO4 tends to Na2SO4 plus H2O। Clear? ଦେଖ, ବହୁତ ଇଜି ଜିନିଷ, ବହୁତ ଇଜି। ଯୋଉ କଥା କହିଥିଲି, Na ଦେଖ କେତୋଟି ଅଛି, ଏଠି ଗୋଟିଏ ଅଛି, ଏଠି Na2 ଅଛି। ତାହେଲେ କଣ କରିବା? ଏପଟେ 2 କରିଦେବା, 2Na। Clear? ଏଠି ଦେଖ O କେତୋଟି ଅଛି, ଦେଖ O ଏଠି ଗୋଟିଏ, ଏଠି ଚାରୋଟି, ଏଠି ଚାରୋଟି, ଏଠି ଗୋଟିଏ। ବୁଝିଯାଉଛି? ତୁମେ ବାଲାନ୍ସ କର, ବାଲାନ୍ସ କରି କମେଣ୍ଟ ବକ୍ସରେ ମୋ ପାଖକୁ ପଠାଅ, ତାପରେ ଆମେ ଚେକ୍ କରିବା। ଇଏ ଗଲା ଆମର ବାଲାନ୍ସ ଇକ୍ୱେସନ କଥା। ଇଏ ହଉଛି ତୁମମାନଙ୍କ ପାଇଁ ଟ୍ୟାକ୍ସ, ଆକୁ ତୁମେ ମାନେ ବାଲାନ୍ସ କରିବ। କ୍ଲିୟର? ଦେଖ, ପୁଣି ଥରେ କହିଦଉଛି, NaOH plus H2SO4 tends to Na2SO4 plus H2O। ଆମେ ଆଗକୁ ପଢିବା, ନହେଲେ କୋର୍ସ ସରିବନି। ବର୍ତ୍ତମାନ ଯୋଉ ଆମେ ବାଲାନ୍ସ ଇକ୍ୱେସନ କଲେ, 3Fe4H2O tends to ଯୋଉ Fe3O4 plus 4H2O ଥିଲା। ବର୍ତ୍ତମାନ ଦେଖିବା ଏଇ କେମିକାଲ ଇକ୍ୱେସନ ଗୁଡା କେବଳ ବାଲାନ୍ସ କରିଦେଲେ ହବନି, ଏଥିପାଇଁ ତାର ଭୌତିକ ଅବସ୍ଥା ଗୁଡ଼ିକୁ ମଧ୍ୟ ଲେଖିବାକୁ ପଡିବ। କ୍ଲିୟର ପିଲାମାନେ? ସେ କୋଉ ଅବସ୍ଥାରେ ରହୁଛି, ଭୌତିକ ଅବସ୍ଥା ଗୁଡ଼ିକୁ ଆମକୁ ଲେଖିବାକୁ ପଡିବ। ଦେଖିବା କଣ ଲେଖିବା ଭୌତିକ ଅବସ୍ଥା ନା, ଯଦି କଠିନ ଅବସ୍ଥାରେ ଥିବ ତାହେଲେ ଏସ୍ ଲେଖିବା। କ୍ଲିୟର ପିଲାମାନେ? ଯଦି କଠିନ ଅବସ୍ଥାରେ ଅଛି ତାହେଲେ କଣ ଲେଖିବା? ଏସ୍ ଲେଖିବା। ଦେଖିବା କେମିତି ଲେଖୁଛେ ନା, ଏଇ ଆଇରନଟା ସଲିଡ ଷ୍ଟେଟରେ ଅଛି, ତେଣୁ ସଲିଡ ପାଇଁ ଏସ୍ ଲେଖିଲେ। ବାଲାନ୍ସ କରିସାରିଲା ପରେ ଅବସ୍ଥାକୁ ଚିହ୍ନେଇବା। କ୍ଲିୟର? ତାପରେ କଣ ତରଳ ଅବସ୍ଥା ଯଦି ଅଛି, ଦେଖ ତରଳ ଅବସ୍ଥା ପାଇଁ ଆମେ ଏଲ୍ ଲେଖିବା। ଯଦି ତରଳ ଅବସ୍ଥାରେ କୌଣସି ଜିନିଷ ରହିଲା ତାହେଲେ ଆମେ ତାକୁ ଏଲ୍ ଲେଖିବା। ଗ୍ୟାସୀୟ ଅବସ୍ଥା ପାଇଁ କଣ ଲେଖିବା ନା, ଗ୍ୟାସୀୟ ଅବସ୍ଥା ପାଇଁ ଜି ଲେଖିବା। ଆଉ କଣ ଜଳୀୟ ଦ୍ରବଣ ପାଇଁ ଏ କ୍ୟୁ ଆକ୍ୟୁଅସ ଲେଖିବା। ବର୍ତ୍ତମାନ କଥା ହେଲା 3FeS plus 4H2O। ଦେଖ ଏଇ 4H2O ପାଖରେ ମୁଁ ଜି ଲେଖିଲି। ବର୍ତ୍ତମାନ ତୁମେ ମାନେ କହିବ ସାର୍ H2O ତ ଲିକ୍ୱିଡ, ଇଏ ତ ତରଳ ପଦାର୍ଥ, ତେଣୁ ଆପଣ ଏଲ୍ ଲେଖିବା କଥା, ଜି କଣ ପାଇଁ ଲେଖିଲେ?
ବର୍ତ୍ତମାନ କଥା ହଉଛି ଏଇ ଯୋଉ H2O ଟା H2O ହଉଛି ଇଏ ପ୍ରକୃତରେ ଜଳୀୟ ବାଷ୍ପ, ବୁଝିପାରିଲ? ତେଣୁ ଯେହେତୁ ଜଳୀୟ ବାଷ୍ପ ତାକୁ ମୁଁ ଜି ଆକାରରେ ଲେଖିଲି। ବର୍ତ୍ତମାନ ଆସିଲା କଣ ନା Fe3O4, ଇଏ ଗୋଟେ ସଲ୍ଟ, ତେଣୁ ସେ ଲେଖିଲି ଏସ୍ ରେ। ଆଉ 4H2 ଇଏ ଗୋଟିଏ ଗ୍ୟାସ୍, ତେଣୁ ଜି ରେ ଲେଖିଲି। ଏବେ ପିଲାମାନେ ବୁଝିପାରିଲ ଭୌତିକ ଅବସ୍ଥା କଣ ପାଇଁ କଣ ଲେଖାଯାଉଛି? ଏସ୍ ଲେଖିବା, ତରଳ ହେଇଥିଲେ ଏଲ୍ ଲେଖିବା, ଜଳୀୟ ବାଷ୍ପ ଜଳୀୟ ଦ୍ରବଣ ହେଇଥିଲେ ଆକ୍ୟୁଅସ୍ ଲେଖିବା AQ, ଗ୍ୟାସୀୟ ହେଇଥିଲେ ଜି ଲେଖିବା। ଆଉ ୟା ବାଦେ ଯଦି କିଛି ତାପ, ଚାପ ବା ଉତ୍ପ୍ରେରକ ରହୁଛି, ଉତ୍ପ୍ରେରକର ଉପସ୍ଥିତିରେ ତୁମକୁ ଆଗକୁ କହିବି ଉତ୍ପ୍ରେରକ କାହାକୁ କୁହାଯାଏ। ଉତ୍ପ୍ରେରକର କାମ ହଉଛି ଯିଏ ରାସାୟନିକ ସମୀକରଣକୁ କଣ୍ଟ୍ରୋଲ କରେ, ଯିଏ ତାକୁ ତାର ରେଟକୁ କଣ୍ଟ୍ରୋଲ କରେ, ତାକୁ ଉତ୍ପ୍ରେରକ କୁହାଯାଏ। ଯଦି କିଛି ଉତ୍ପ୍ରେରକ ବା ଯାହା ପ୍ରେଜେନ୍ସରେ କାମ ରାସାୟନିକ ସମୀକରଣ ସମ୍ପାଦିତ ହୋଇଥାଏ। ତାହେଲେ ବର୍ତ୍ତମାନ ଦେଖିବା ଏଗୁଡ଼ିକ ଯଦି ରହିବ କଣ ହବ। ପିଲାମାନେ ଏଇଠି ତୁମେ ମାନେ ଆଲୋକ ଶ୍ଳେଷଣ କଥା ମନେ ପକାଅ। ଆଲୋକ ଶ୍ଳେଷଣରେ କଣ ହଉଥିଲା ନା 6CO2 plus 12H2O tends to କଣ ହଉଥିଲା ନା ଗ୍ଲୁକୋଜ ହଉଥିଲା। ଗ୍ଲୁକୋଜ କଣ C6H12O6, ଆଉ କଣ 6ଟା କାର୍ବନ ଡାଇଅକ୍ସାଇଡ ବାହାରି ଆସୁଥିଲା, 6ଟା ୱାଟର ବାହାରି ଆସୁଥିଲା, H2O। Clear? ଇଏ ହଉଛି କଣ ନା ମୋର ଆଲୋକ ଶ୍ଳେଷଣର ଇକ୍ୱେସନ, ଫଟୋସିନ୍ଥେସିସ୍। ଏଇ ମେଥଡରେ ଏଇ ଆଲୋକ ଶ୍ଳେଷଣରେ ବା ଫଟୋସିନ୍ଥେସିସର ଇକ୍ୱେସନ। କ୍ଲିୟର? ଏଇ ଇକ୍ୱେସନରେ କଣ ହଉଛି ନା ତୁମେ ମାନେ ଜାଣିଛ ଏଇ ରାସାୟନିକ ପ୍ରକ୍ରିୟା ସମ୍ପାଦିତ ହେବା ପାଇଁ ସେଠି ଉତ୍ପ୍ରେରକର ଦରକାର ପଡିଥିଲା। ଗୋଟେ କିଏ ଥିଲା ନା ସନଲାଇଟର ଉପସ୍ଥିତିରେ, ସନଲାଇଟ ନହେଲେ ଏଇ ଇକ୍ୱେସନ କାମ କରିବନି। ଆଉ କିଏ ଥିଲା? କ୍ଲୋରୋଫିଲ୍ ଥିଲା। ତାହେଲେ ଏଇଭଳି ଯେତେବେଳେ ଦରକାର ହଉଛି କାହାର ଉପସ୍ଥିତିରେ ଚାଲିବା ପାଇଁ ଯେତେବେଳେ ଦରକାର ହଉଛି ରାସାୟନିକ ପ୍ରତିକ୍ରିୟା, ସେଠି ଆମେ ଉପରେ ଆରୋ ମାର୍କ ଉପରେ ଲେଖି ଦଉଛେ। କଣ ଲେଖୁଛେ? ଏଠି ଲେଖିଲେ ସୂର୍ଯ୍ୟାଲୋକ, ଆଉ କଣ ନା ଆମର କ୍ଲୋରୋଫିଲ୍, କ୍ଲୋରୋଫିଲ୍। ବୁଝିପାରିଲ? ଯଦି କିଛି ଉତ୍ପ୍ରେରକ ଦିଆହଉଥିବ, କିଛି ତାପ ଦିଆହଉଥିବ, ଏଠି ଉପରେ ତାପ ଲେଖିବା, କିଛି ଚାପ ଲେଖିବା, କିଛି ଯାହା କିଛି ଯାହାର ଉପସ୍ଥିତିରେ ସମ୍ପାଦିତ ହଉଛି ତାକୁ ଆମେ ଏଇ ଆରୋ ମାର୍କ ଉପରେ ଲେଖିବା। କ୍ଲିୟର ପିଲାମାନେ ବୁଝିହେଲା? ବର୍ତ୍ତମାନ ମତେ କୁହ ଏଇ ଯୋଉ ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଲା ୟାର ଭୌତିକ ଅବସ୍ଥା ଗୁଡ଼ିକୁ ଦର୍ଶେଇବା। ବର୍ତ୍ତମାନ 6CO2, ବର୍ତ୍ତମାନ କହିଲ ଇଏ କଣ ହବ? 6CO2 carbon dioxide, ଇଏ ଗ୍ୟାସ ହେବ ନାହିଁ, ମନେ ରଖିଥାଅ। ଇଏ କଣ ନା ଏଇ ଗ୍ୟାସଟା ଜଳୀୟ ଦ୍ରବଣ, ତେଣୁ ଇଏ ହବ କଣ? AQ, aqueous। ବୁଝିପାରିଲ? H2O ଏଠି H2O liquid, ଏଠି ଥିଲା ଜଳୀୟ ବାଷ୍ପ ତେଣୁ ଗ୍ୟାସ ଥିଲା, ଏଠି H2O ହଉଛି ଲିକ୍ୱିଡ। ବର୍ତ୍ତମାନ ମତେ କୁହ ଯୋଉ ଗ୍ଲୁକୋଜ ହେଲା C6H12O6, ଇଏ କଣ? ଇଏ AQ, solid ନୁହଁ କି ଲିକ୍ୱିଡ ନୁହଁ, ଜଳୀୟ ଦ୍ରବଣ AQ। ଆଉ 6CO2 ଇଏ କଣ ହବ କହିଲ ପିଲାମାନେ? ଇଏ ମଧ୍ୟ AQ, ଜଳୀୟ ଦ୍ରବଣ। ଆଉ 6H2O ଇଏ ହଉଛି ଲିକ୍ୱିଡ। କ୍ଲିୟର? ଏହିଭଳି ଭାବେ ଆମେ କୌଣସି ରାସାୟନିକ ସମୀକରଣକୁ ଅନବାଲାନ୍ସଡ ବା ସୂଚକୀୟ ସମୀକରଣକୁ ଆମେମାନେ କଣ କରୁ? ସମାଧାନ କରିଥାଉ। ଏହାପରେ ଆଗକୁ ଦେଖିବା ଆମେ ବିଭିନ୍ନ ପ୍ରକାର ରାସାୟନିକ ପରିବର୍ତ୍ତନ।